50, ଆଳୁ କିଲୋ 50। ସରିଗଲା, ସରିଗଲା ଭାଇ, ଇଆଡ଼େ ଆସ, ଇଆଡ଼େ ଆସ।
20 ଟଙ୍କା ଆଳୁ କିଲୋ, 20 ଟଙ୍କା। ଇଆଡେ ଆସ, ସାରିଗଲା, ସାରିଗଲା, ମୋର ବି ସାରିଗଲା। ଆଳୁ କିଲୋ 20।
20 ନା ମୋଟ ନଉନୁ ଯୋଡ଼ିଏ ନା ଭାଇ, ଇଆଡ଼େ ଆସ, ଇଆଡ଼େ ଆସ, 50, ସରିଗଲା। ବଡ଼ ବଡ଼ ଆଳୁ, ବଡ଼ ବଡ଼ ଆଳୁ।
ଲୋକକୁ ଟାକ ନିୟତେ ଭଲରେ ସାତରେ ବେପାର କର। 20, 20, ଇଆଡେ ଆସ, 20 ଟଙ୍କା।
ପଚା ଆଳୁ ବିକୁଛି, ପଚା ଆଳୁ ଭାଇ, ଇଆଡ଼େ ଆସ, ଭଲ ଆଳୁ, ଭଲ ଆଳୁ।
ଭାଇ, ଆଳୁ 20 ଟଙ୍କା।
ଆରେ, କଣ ଚାଲିଛି ଏଟା? କଣ ଆଳୁ ବେପାର ମାନେ ପରିବା ମାର୍କେଟ?
ଆରେ ମୋଟ ନିଅ, ବଡ଼ ବଡ଼ ଆଳୁ।
ଏଟା ପରିବା ମାର୍କେଟ ନୁହଁ। ତମେ କଣ ସେଇଟା ସେ ଆଳୁ ବେପାରକୁ ମୁଣ୍ଡରେ ପୁରେଇ ଦେଇଛ ପୁରା?
ମୋର ଭଲ ଆଳୁ ଆଜ୍ଞା, ଇଏ ଖାଲି ବଟା ଆଳୁ।
ଠିକ ଅଛି, ଠିକ ଅଛି। ଆଜ୍ଞା, ଏଇଟା ଚ୍ୟାନେଲ।
ଭଲ ଆଳୁ, ପଚା ଆଳୁ, ପଚା ଆଳୁ।
ଏଇ ଆରେ, କାହାକୁ ସବୁ ଧରି ଆଣୁଛୁ ତୁ? ଆଳୁ ବେପାରୀଙ୍କୁ ନେଇକି ଆସୁଛୁ ଏଠିକି। ଏଠି ସେ ଆଳୁ ବେପାର ଚଲେଇଛନ୍ତି।
ଚୁପ ବସ ସାର୍ ଆସିଲେ, ଚୁପଚାପ ବସ, ଖାଲି କଥା କର।
ମତେ
ଠିକ ଅଛି, ଯିବା।
ଅଖା ବେପାରୀ।
ସାଇଲେଣ୍ଟ।
ତୁ କି ବେପାରୀ?
ସାଇଲେଣ୍ଟ।
ମୁଁ କେମିତି ବେପାରୀ?
ଆରେ ଭାଇ।
କୋଉଠୁ ବଡ ବେପାରୀ ମୁଁ।
ବଟ ବଟ କଥା କହୁଛି, ଖାଲି ଟକୁଛି ଲୋକକୁ।
ଟକୁଛି।
ଆରେ ଭାଇ, ଭାଇ, ଟିକେ ଟିକେ ଶୁଣ।
ମୁହଁକୁ ମୁହଁ।
ଠିକ ଅଛି, ଠିକ ଅଛି।
ମୁଁ ସାତରେ ଅଛି, ମତେ।
ଯିବା। ନାଇଁ, ନାଇଁ, ଯିବା ନା, ଯିବା ନା, ଏଠୁ ପଳେଇବୁ।
ବଟ କଥା କହୁଛୁ।
ଏ ଶୁଣୁ, ସାର୍ କଣ କହିଲେ?
ହଁ, ଠିକ ଅଛି, ସାଇଲେଣ୍ଟ ରୁହ, ଯିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମିତ କୁମାର। ଆପଣମାନଙ୍କୁ ଜାଣିଥିବେ, ଆମର ମୁଖ୍ୟ ପରିବା ହେଉଛି ଆଳୁ, ଯୋଉଟାକି ଆଳୁ ନହେଲେ ଯେମିତି କୌଣସି ଜିନିଷ ଇଏ ହବନି।
ଚୁପଚାପ ବସୁନି, ସାର୍ କଣ କଥା କହୁଛନ୍ତି ଖାଲି।
ଆଳୁ ନହେଲେ ଆମର କୌଣସି ଖାଇବା ସ୍ୱାଦ ଲାଗେନି। ତେଣୁ ଆଳୁ ହେଉଛି ମୁଖ୍ୟ ଜିନିଷ, ଯୋଉଟାକି ଆଳୁକୁ ବେପାର କରୁଥିବା ଦୁଇ ଜଣ ବେପାରୀ ଆଜି ଆମ ଗହଣରେ ଅଛନ୍ତି। ସେମାନେ ବେପାରୀ ନୁହନ୍ତି ତ ଗୋଟେ
ମହାବେପାରୀ।
ଡହରା। ତ ସେଇଭଳି ଗୋଟେ ଡହରା ବେପାରୀଙ୍କୁ ଆମେ ବର୍ତ୍ତମାନ ସ୍ୱାଗତ କରିବା, ଯିଏକି ଦୁଇ ଜଣ ବେପାରୀ, ତାଙ୍କ ମଧ୍ୟରେ କଣ ଚାଲିଛି, ତ ଆପଣମାନଙ୍କୁ ସେଥିରେ କଣ ହସର ଖୋରାକ ଯୋଗେଇ ପାରିବି, ମୁଁ ଆପଣମାନଙ୍କୁ ତାଙ୍କୁ ମିଟ୍ କରୁଛି।
ଆଉ
ଠିକ ଅଛି, ଆପଣ ଦୁଇ ଜଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର, ନମସ୍କାର।
କିଲୋ ଆଳୁ 50 ଟଙ୍କା।
ଠିକ ଅଛି।
20 ଟଙ୍କା ଆଜ୍ଞା, 20 ଟଙ୍କା କି।
ଠିକ ଅଛି, ଆପଣ 20 50 ଛାଡ଼ନ୍ତୁ।
ଭଲ ଆଳୁ ମୋର।
ଠିକ ଅଛି, ଆପଣ କହିପାରିବେ କି ଠିକ ଯୋଉ 50 କହୁଛନ୍ତି, 50 ବିକିବାର ମାନେ କାରଣଟା କଣ, ଆଉ ତାଙ୍କ ଆଡୁ 20 ବିକିବାର?
ଆଜ୍ଞା, ମୋର ହଉଛି ବଡ ବଡ ଆଳୁ, ମୋର ହଉଛି 50 ଟଙ୍କା। ଆଗରେ ହଉଛି ଛୋଟ ଛୋଟ ପଚା ଆଳୁ ଆଜ୍ଞା, ସେଇଥିପାଇଁ ସେ 20 ଟଙ୍କା ଲୋକକୁ।
ଆଚ୍ଛା, ମାନେ ପଚା ଆଳୁ ଯୋଗୁ ସେ ଯୋଉ 20 ଟଙ୍କା।
ଆଜ୍ଞା, 20 ଟଙ୍କା।
କିଛି କଥା ଆଜ୍ଞା, ମୋର ବି ଆଳୁ ପଚା ଆଳୁ ହେଲେ ଲୋକ ମୋଠୁ ନେବେ କି?
ନଜର ମିଶେଇ ପାରୁନି।
10 ଟଙ୍କା, 10 ଟଙ୍କା। ଆରେ, ଆଳୁ ମୁଁ କିଣିବି, କେତେ ଟଙ୍କାରେ ଆଳୁ ବିକିବି ଆପଣ କୁହନ୍ତୁ? 10 ଟଙ୍କାରେ ଆଳୁ କିଣିଲେ ମୁଁ 20 ଟଙ୍କାରେ ବିକିବି। 10 ଟଙ୍କା ଇଏ ବି ସେଇଠୁ କିଣିବ 10 ଟଙ୍କାରେ, 50 ଟଙ୍କା ବିକିବ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଆପଣ ଟିକେ
ଅଖା ବେପାରୀ ବେଶୀ
କିଛି କଥା କହୁଛି ଆଜ୍ଞା।
ଠିକ ଅଛି, ଆପଣ କୁହନ୍ତୁ।
ଏଇଟା ଅଖା ବେପାରୀ।
ଇଏ ଟାକୁଛି।
ଆପଣଙ୍କ ଆଳୁ 50 ଟଙ୍କାର କାରଣଟା କଣ ଆପଣ କୁହନ୍ତୁ।
50 ଟଙ୍କା କହିଲି ବା, ମୋର ହଉଛି ବଡ ବଡ ଆଳୁ, ବଡ ଆଳୁ।
ନାଇଁ ଆଜ୍ଞା, ସମାନ ଆଳୁ ତ ଗୋଟେ।
ଆଜ୍ଞା, ଗୋଟେ ଆଳୁ ପ୍ରେସରରେ ପକେଇଲେ ପ୍ରେସର ଫୁଲ। ହେଲା କି? ମୋ ଆଳୁ ଖାଇଲେ, ଶୁଣନ୍ତୁ ଆଜ୍ଞା, ମୋ ଆଳୁ ଖାଇଲେ ଡାଇବେଟିସ୍ ହବନି। ମୋ ଆଳୁ ଖାଇଲେ ଡାଇବେଟିସ୍ ନ ଆଜ୍ଞା। ଆଙ୍କ ଆଳୁ ଖାଇଲେ ଆଜ୍ଞା ସେଇଦିନ ମରିଯିବେ। କରୋନାରେ କଣ କରିବେ? ଆଳୁ ଖାଇକି ମରିଯିବେ।
ଆପଣଙ୍କ ଆଳୁର ଡାଇବେଟିସ୍?
ଡାଇବେଟିସ୍ ନ ଆଜ୍ଞା।
କିଛି କଥା କହୁଛି ଆଜ୍ଞା, ଏମିତି କଥା ଅଛି, ଆଳୁ ଦି ପ୍ରକାର ଆଳୁ ବାହାରିବ କି?
ନା, ଏଇଟା ଏଇଟା ଓଡିଶା ଲୋକ ନୁହଁ ହେଲା, କଥା କହୁଛନ୍ତି ଏଇଭଳିଆ କଥା କହୁଛି ଆଜ୍ଞା, ଲୋକ ଆଳୁ ଦେବେ?
ଗୋଟେ ଚାଷୀ ଆଳୁ ଆଣିଦବ।
ପଚା ଆଳୁ ବିକୁଛି।
ଚୁପ୍ ରୁହନ୍ତୁ।
ଆରେ ମୁହଁକୁ ମୁହଁ।
ଲୋକ ନହେଲେ ମୁଁ ସତ୍ୟ କଥା କହୁଛି, ମୁଁ ଟକୁନି ଆଜ୍ଞା।
ଠିକ ଅଛି, ମୁଁ ଗୋଟେ question, ଗୋଟେ ଠିକ ଅଛି, ଆପଣ ଟକୁନାହାନ୍ତି, ଠିକ ଅଛି।
ଭଗବାନ ରାଣ, ମୁଁ ଟକୁନି।
ଆପଣଙ୍କୁ ଆପଣ ଯୋଉ 50 ଟଙ୍କା ଆଳୁ ବିକୁଛନ୍ତି, ଆପଣଙ୍କୁ ଗୋଟେ କୋଶ୍ଚିନ୍।
ଇଏ ଭଗବାନ ଆଳ ପକଉଛି, ମୋ ମାଇକିନା ଆଳ ପକଉଛି ଆଜ୍ଞା।
ଶୁଣନ୍ତୁ, ମୁଁ ଗୋଟେ କୋଶ୍ଚିନ୍ ପଚାରିବି। ବାତ୍ୟାରେ ଲୋକଙ୍କର ଘର ଉଡ଼ିଗଲା, ଘରେ ପାଣି ବି ପଶିଗଲା, ତ ହେଲେ ସେଇ ସମୟରେ ଆପଣଙ୍କ ଭଳିଆ ବେପାରୀଙ୍କର ପରିବାର ଦରର ଆକାଶ ଛୁଆଁ ମାନେ
ମୁଁ ବାଡିନି ଆଜ୍ଞା, ଯେତିକିରେ ବିକିବା କଥା ସେତିକି ବିକିବି।
ଆଜ୍ଞା।
ଇଏ ଯେ ଖାଲି ବାତ୍ୟା ଆସିବ ଶୁଣିବ, ରେଟ୍ ସାଙ୍ଗେ ସାଙ୍ଗେ ଚଢି
ଆଜ୍ଞା, ଲୋକଙ୍କର ଘରେ ସିନା ପାଣି ପଶିଗଲା, ମୋ ଘରେ ଆଜ୍ଞା ଟଙ୍କା ବସିଗଲା ଆଜ୍ଞା, ବୁଝିଲେ କି?
ଶୁଣିଲେ ତ ଆଜ୍ଞା?
ଏ କଥା କହିଦବ, ମୁଁ କହିବି ଏଇଟା ଗୋଟେ ଏଇଟା ଗୋଟେ ଭିକାରୀ।
ଆପଣ ପଚାର।
କୁହ, କୁହ, କଥା କୁହ, କଥା।
ଆଜ୍ଞା, ଲୋକଙ୍କ ଘରେ ସିନା ଆଳୁ କଣ ପାଣି ପଶିଗଲା, ମୋ ଘରେ ଆଜ୍ଞା ଟଙ୍କା ପଶିଗଲା, ବୁଝିଲେ କି? ଲୋକଙ୍କୁ ସେଇ ସମୟରେ କଟା ଗାଁରେ ତ ମୁଁ ଛୋଟ ପକେଇଲି ଆଉ ପୁରା ମାଲା ମାଲ ଆଜ୍ଞା।
କଣ ଏମିତି କଲେ କି ଆପଣଙ୍କ ମାନେ ଆଳୁକୁ 50 ଟଙ୍କାରେ ଲୋକ ବିକିଲେ?
ଆଜ୍ଞା ଦେଖନ୍ତୁ।
ଆପଣଙ୍କ
ଆଜ୍ଞା, ଆଳୁ ମୁଁ କିଣିଛି ଦେଖିବି, ପୁରା ବଡ ବଡ ଗୋଲ ଗୋଲ ସୁନ୍ଦରୀ ଆଳୁ ଆମର, ବୁଝିଲେ କି? ମୁଁ ଯେତେବେଳେ ବାତ୍ୟାଟା ଆଇଲା, ମୁଁ ତ ଜାଣି ବାତ୍ୟା ଆଉଛି, ବୁଝିଲେ କି? ସାଙ୍ଗେ ସାଙ୍ଗେ କଣ କଲି ନା, ଆଳୁ ରେଟକୁ 40 ଟଙ୍କା ବଢେଇଦେଲି। ଲୋକ ତ ଲାଇନ ଲଗେଇ ନଉଛନ୍ତି ଆଉ, ଏ ଭାଇ ଆସ, ଇଆଡ଼େ ଆସ, ଭାଇ।
ବାତ୍ୟା ଆସୁଛି ବୋଲି ଆପଣ ଇନଫର୍ମେସନ କେମିତି?
ଆମର ଗୋଟେ ରେଡିଓ ଅଛି, ଆମର ରେଡିଓଟା ମୁଁ ନିଜ ସାଙ୍ଗରେ ରଖି ଉଲ୍ଟା ଆଜ୍ଞା। ରେଡିଓ ଯେତେବେଳେ କହିଲେ ଆଜି ଆଜ୍ଞା ମହାବାତ୍ୟା ଆଉଛି, ମୁଁ କଣ କଲି ଆଜ୍ଞା, ଗୋଦାମକୁ ପଳେଇଲି, ଧରି 400 500 ବସ୍ତା ପୁରା ଷ୍ଟକ୍ ରଖିଥିଲି। ତାପରେ ତ ପଇସା ଫେକ୍ ତମାସା ଫେକ୍ ଆଉ।
ଠିକ କଥା।
ଚୁପ୍ ରୁହନ୍ତୁ, ଆପଣ ଚୁପ୍ ରୁହନ୍ତୁ। ଆପଣ ଏ ବିଷୟରେ କୁହନ୍ତୁ।
ଏଇଟା କଣ ଠିକ କଥା? ଲୋକ ଯେତେବେଳେ ନାଇଁ ପାଡ଼ିଥିବେ, ସେତେବେଳେ ବିଦାୟ ମାରିବେ କି? ଆଜ୍ଞା, ଲୋକ ହଇରାଣ ହରକତ ହଉଛନ୍ତି।
ନାଇଁ, ଏଇଟା ଠିକ
ଆପଣ ଖାଲି ଚିନ୍ତା କରନ୍ତୁ, ଯେତେବେଳେ ବାତ୍ୟା ଆସିବ ଲୋକ ହଇରାଣ ହେବେ, କରୋନା ଆସିବ ଲୋକ ହଇରାଣ ହେବେ।
ନା, ଆପଣ ଆପଣ ଗୋଟେ କଥା କହିବେ କି?
ମୁଁ 10 ଟଙ୍କା କିଣି 20 ଟଙ୍କାରେ ବିକିବି।
ନାଇଁ, 10 ଟଙ୍କାରେ କିଣି 20 ଟଙ୍କା।
ଇଏ 5 ଟଙ୍କାରେ ବିକିବ।
ଗୋଟେ କଥା ଆପଣଙ୍କୁ ପଚାରୁଛି, ଆପଣ ହୁଏତ କହିପାରିବେ। ସିଏ ଯୋଉ 50 ଟଙ୍କାରେ ବିକୁଛି, ଲୋକ ତା ପାଖରୁ ନଉଛନ୍ତି?
ଲୋକ ଯେତେବେଳେ ଅସୁବିଧାରେ ପଡିବେ ଆପଣ
ନା, ତାଙ୍କ ପାଖରୁ କାହିଁକି ନଉଛନ୍ତି? ଆପଣଙ୍କ ପାଖରୁ 20 ଟଙ୍କାରେ କାହିଁକି?
ସିଏ କଣ କଥା କରୁଛନ୍ତି ପଚାରି ଆଜ୍ଞା। ସିଏ ଯେତେବେଳେ
ପାଟି ଖେଳୁଛନ୍ତି ସେଇଆକୁ।
ସେ ବେପାର କଲା କଣ କରନ୍ତି? ଏମିତି କଣ କରନ୍ତି?
ପାଟି ଚୁପ୍ ମୁଁ କଥାବାର୍ତ୍ତା କଲାବେଳେ ତୁ କାହିଁ କଥାବାର୍ତ୍ତା କରୁଛୁ?
ଇଏ ଗୋଟେ ଅଖା ବେପାରୀ ମୋ ଉପରେ ଚଢି କଥା।
ପାଟି ବନ୍ଦ କର, ମୁଁ କଥାବାର୍ତ୍ତା କରୁଛି।
ଇଏ ଗୋଟେ ଅଖା ବେପାରୀ ମୋ ଉପରେ ଚଢି କଥା।
ସାର୍, ମୁଁ ପଳେଇବି। ଏମିତି କଥାବାର୍ତ୍ତା କରିଦେବନି ସେ।
ବସନ୍ତୁ ଟିକେ। ଦର୍ଶକ ବନ୍ଧୁ, ଲାଇଭ୍ ଚାଲିଛି। ଆପଣ କୁହନ୍ତୁ ଯେ ଏମିତି କଣ ବେପାର ସେ କରୁଛନ୍ତି, ଆପଣ 20 ଟଙ୍କାରେ ଆଳୁ ନଉନାହାନ୍ତି ତାଙ୍କ ପାଖରୁ, 50 ଟଙ୍କାରେ ଆଳୁ ନଉଛନ୍ତି?
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ସାର୍, ସେ କଣ କରିବେ, ଯେତେବେଳେ ଆଳୁ ବିକ୍ରି ନ ହବ, ତା ମାଇ ପିଲାକୁ ଲିପଷ୍ଟିକ ଲଗେଇକି ଆଣିକି ସାଜି କରିକି ଗୋଟେ ଚେୟାର ପକେଇକି ଗୋଟେ ଏଡେ ବଡ ଚଷମା ଦେଇକି ବସିଦବ। ଲୋକ ଯେତେବେଳେ ମା ପିଲା ବହୁତ ସୁନ୍ଦର ଅଛନ୍ତି, ତାକୁ ଆଣିକି ଆଣ୍ଡର ପିଲା ପାଖରେ ବସେଇକି ଖାଲି ଆଳୁ ଆଳୁ ନବ, ଆଳୁ ନବ, ଇଆଡେ ଆସ, ଇଆଡେ ଆସ।
ମାନେ ତାଙ୍କ ମା ପିଲା ଟିକେ ସୁନ୍ଦରୀ ବୋଧେ।
କଥାବାର୍ତ୍ତା
ମାଇକିନା ବିଷୟରେ କହିବିନି ମୋର ମୁହଁକୁ ମୁହଁକୁ।
ଠିକ ଅଛି।
ମଝିରେ କଥାବାର୍ତ୍ତା କରିବେନି, ମତେ ଚିହ୍ନିନି ତୁ।
ଦର୍ଶକ ବନ୍ଧୁ, ଦର୍ଶକ
ବଡ ବଡ କଥା କହୁଛି।
ମୋ ମାଇକିନା
ଦର୍ଶକ ବନ୍ଧୁ, ଦର୍ଶକ
ମୁଁ ମୁଁ ସାତ କଥା କହିବି, ମିଛ କଥା କହୁନି।
ଅଖା ବେପାରୀ ମୋ ମାଇକିନା ନା, ମୁଁ ଜାଣିପାରୁନି ଯେ ମୋ ମାଇକିନା ୟା ମାଇକିନା।
ଏ ଲୋକକୁ ଟାକିକିନି ତିନି ତାଲା ଗୋଟେ କରିଛନ୍ତି।
ଲାଇଭ୍ ଚାଲିଛି ବର୍ତ୍ତମାନ। ଦର୍ଶକ ବନ୍ଧୁ, ଆମେ ଆମେ ବର୍ତ୍ତମାନ ସେ ବେପାରୀଙ୍କର ଯୋଉ ସ୍ତ୍ରୀ, ଯିଏକି ୱାଇଫ, ଯିଏକି ବସିଲେ ତାଙ୍କର ବେପାର ଅଧିକା ହୁଏ, ତ ତାଙ୍କୁ ବର୍ତ୍ତମାନ ଆମେ ଆମ କୁ ଡାକିବା।
ବଡ ବଡ କଥା କହୁଛନ୍ତି। ହଁ, ଡାକନ୍ତୁ। ସେ ନିଜେ କହିବେ।
ତ ସେ କଣ କହୁଛନ୍ତି
କଣ କଥା ଜଣା ପଡିଯିବ ଏଇଠି।
ଦେଖ।
ଆସନ୍ତୁ ମ୍ୟାଡାମ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ।
ଏଇଠି କଥା ଜଣା ପଡିଯିବନି କି କଣ କଥା?
ଆଜ୍ଞା, ବସନ୍ତୁ।
କୁଆଡେ କୁଆଡେ ସିଆଡେ କୁଆଡେ? ଏ, ସିଆଡକୁ। ସିଆଡକୁ।
ଆଜ୍ଞା, ବେଶୀ ନାହିଁ।
ଦି ହାତ ଦୂରରେ ପଳା ନ ପଳା। ଆଇଲେ ମୋ ମାଇକିନା ପାଖରେ ବସିବୁ।
ଏମିତି କଥା କହୁଛନ୍ତି ମଣିଷକୁ, ଏମିତି କଥାବାର୍ତ୍ତା କରୁଛି କି?
ଛୁଡ଼ନ୍ତୁ, ଛୁଡ଼ନ୍ତୁ।
କଥାବାର୍ତ୍ତା।
ଆପଣ କାହିଁକି ଏତେ, ଏ ଭାଇ, ତୁ ସବୁ କାହିଁକି ଆମେ ସବୁ ଆଣୁଥିଲୁ? ମୁଁ ମାନେ ମୁଁ ବି
ଭାଇ, ବାଗେଇକି।
ଠିକ ଅଛି ମ୍ୟାଡାମ। ମ୍ୟାଡାମ, ଆମ ଚ୍ୟାନେଲକୁ ସ୍ୱାଗତ। ହଁ, ନମସ୍କାର ମ୍ୟାଡାମ। ଗୋଟେ କଥା କହିବେ ଆପଣ, ତାଙ୍କର ୱାଇଫ, ମାନେ ଇଏଙ୍କର କହିବା କଥା ଯେ ତାଙ୍କର ଯଦି ଆଳୁର ଦର ରେଟ୍ ବେଶୀ ବିକ୍ରି ହଉଛି, ଆପଣଙ୍କ ପାଇଁ ବିକ୍ରି ହଉଛି, ସତ ନା ମିଛ ଏଇଟା?
ନାଇଁ, ଦେଖନ୍ତୁ, ସିଏ ଯେତେବେଳେ ବେପାର କରିବାକୁ ଆସନ୍ତି, ମତେ ସାଙ୍ଗରେ ନେଇକି ଆସନ୍ତି।
ମାନେ କଣ ବେଶୀ ଭଲ ପାଆନ୍ତି ବୋଲି ପାଖରେ ବସନ୍ତି ନା?
ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଏ।
ତ ମତେ ବସେଇ ଦିଅନ୍ତି, ତାପରେ ଯିଏ
ଆପଣ କଣ କହିବେ, ଭଲ ପାଉଛନ୍ତି ବସାନ୍ତି ନା ବେପାର ପାଇଁ ବସାନ୍ତି?
ନା ଆଜ୍ଞା, ଯେତେବେଳେ ଆଳୁ ବିକ୍ରି ନ ହବ, ସେ ଆଣିକି ବସେଇଦେବେ ସଜ କରିକି।
ଠିକ ଅଛି, ଠିକ ଅଛି।
ମୋ ମାଇକିନାକୁ ସଜ କରି ବସିବ ନା କଣ? ସେଠି ଭୂତ ବାଇ ନେଇକି ବସିବ କି?
ମାଇକିନା ଘରେ ରହିବ, ରୋଷେଇ କରିବ, ସେ କଣ ଦରକାର ଅଛି ଦୋକାନ ବସିବ।
କହିଲି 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 କୋଉଠି?
ଆଜିକା ଡେଟ୍ରେ ଯାହା ଯାହା ମଡର୍ନ ଷ୍ଟାଇଲ ବାହାରିଛି, କେମିତି ଜାଣିନାହାନ୍ତି, ସେଇଥିପାଇଁ ଏମିତି କହୁଛନ୍ତି।
ଆପଣ କୋଉଠି ବାହା?
ଏଇଟା ମୁଁ ବାହା ହେଇଛି ବ୍ରହ୍ମପୁରରେ। ମୋ ସ୍ତ୍ରୀ ଘରେ ରହିବ, ରୋଷେଇ କରିବ, ଠାକୁର ପ୍ରାର୍ଥନା କରିବ। ମୋ ସ୍ତ୍ରୀ ଏମିତି ଜେନ୍ ପ୍ୟାଣ୍ଟ ପିନ୍ଧିକି ଆସିକି ଦୋକାନ ବସିବ?
ଆପଣ ମ୍ୟାଡାମ ମ୍ୟାଡାମ, ଆପଣ କଣ କହୁଛନ୍ତି?
ଏମିତି ଟାକିବ ଲୋକ।
ମୁଁ ବସେ, ଏଇଥିପାଇଁ ଆସି ବସେ ଯେ ଇଏ ବହୁତ ବଦ ଖର୍ଚ୍ଚ କରନ୍ତି, ତାକୁ ମୁଁ କ୍ୟାସିୟର ହେଇକି ବସେ।
ମାନେ ବଦ ଖର୍ଚ୍ଚ?
ବାଦ ଖର୍ଚ୍ଚ ମାନେ ମଝିରେ ମଝିରେ ଡାକିଲେ ବି ନଉଛନ୍ତି, ସେଟା କହୁନାହାନ୍ତି।
ସେ କଥା ନାହିଁ ଆଜ୍ଞା।
ମା ପିଲା କହୁନାହାନ୍ତି, ଖୋଲିକି କହୁନାହାନ୍ତି।
ଖୋଲି କହ,
ବେପାର କଲା ବେଳେ ମଝିରେ ମଝିରେ
କଣ କହୁଛୁ ଖୋଲି କହିବାକୁ? ଆଜ୍ଞା ନାଇଁ, ମୋ ମାଇକିନା ମୋ କାଇ ଦବ ଇଏ ଇଏ ଗୋଟେ ମାକୁ ଅଳା।
ଆଜ୍ଞା, ସାଇଲେଣ୍ଟ, ସାଇଲେଣ୍ଟ। ବର୍ତ୍ତମାନ ଚାଲିଛି ସେଟା। ଆପଣ ମ୍ୟାଡାମଙ୍କୁ କଥା କହୁଛନ୍ତି, କୁହନ୍ତୁ।
ବଦ ଖର୍ଚ୍ଚ ମାନେ ସିଏ ବହୁତ ବାହାରେ ଟିକେ କମ କରନ୍ତି, ବାକି ବାହାରେ ଟିକେ
ଅଯଥା ଖର୍ଚ୍ଚ କରନ୍ତି।
ପିଆ ପିଇ କରନ୍ତି ମାନେ କଥାବାର୍ତ୍ତା।
ଠିକ ଅଛି, ଠିକ ଅଛି ମ୍ୟାଡାମ। ମ୍ୟାଡାମ, ଗୋଟେ କଥା ଆପଣଙ୍କୁ କହିବାର କଥା।
ବଦମାସ ଲୋକ ଇଏ।
ଯେତେବେଳେ ବେପାର ତାଙ୍କର ରେଟ୍ କମ, କିନ୍ତୁ ଆପଣଙ୍କ ଠାରୁ 40 ଟଙ୍କା ଅଧିକା ହେଇକି ବି ଲୋକ ଆସନ୍ତି ଆପଣଙ୍କ ପାଖକୁ, ଆପଣଙ୍କ ଦୋକାନୀକି ନବା ପାଇଁ। ତ
ଓ, ଆମର ବଡ ବଡ ଆଳୁ ସେଇଥିପାଇଁ ଆସୁଛି। କହ କହ ସାଙ୍ଗ, କହ।
କାରଣଟା କଣ? ସତ କଥା ଆପଣ କୁହନ୍ତୁ, ଖାଲି ବଡ ଆଳୁ ନୁହେଁ, ସତ କଥା କୁହନ୍ତୁ।
ସତ କଥା ହେଲା
ତମର ବଡ ଆଳୁ, ଆମର ବଡ ଆଳୁ ନା ନାଇଁ?
ଆଜ୍ଞା, ଛାଡନ୍ତୁ, ଆପଣ କୁହନ୍ତୁ। ଆପଣ ଟିକେ ଚୁପ୍ ରହିବେନି? ଆପଣ ବେଶୀ ଗପୁଛନ୍ତି।
ବହୁତ କଥା କହୁଛନ୍ତି।
ଆପଣ ତାଙ୍କୁ କହିବେ।
ଇଏ ଭୁଲ ହେଲା।
ଆଜ୍ଞା, ଠିକ ଅଛି, ଆପଣ
ଇଏ ଅଖା ବେପାରୀ ଭୁଲ ଗପିବ।
ଖାଲି ତୁ କଥା ବେଶୀ କଲେ ବେଶୀ ଗପିବନି, ମାରିକି ଦାନ୍ତ ଫୋଟି ଦେବି।
ଆରେ
ଆପଣ କୁହନ୍ତୁ, କୁହନ୍ତୁ ଆପଣ।
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଆସେ ବେପାର କରିବା, ଯେତେବେଳେ ଲୋକ ତାଙ୍କ ପାଖକୁ ଯାଆନ୍ତି, ତ ମୁଁ ବୁଢା ଟୋକା, ବୁଢା ମାନେ ତ ଆଜିକାଲି ଆପଣ ଜାଣିଥିବେ ଯେ ଯେତେ ଲଙ୍କା ଯେତେ ବୁଢା ହବ ସେତେ ରାଗ।
ଆଚ୍ଛା, ନିହାତି ନିହାତି।
ତ ମୁଁ ଯେତେବେଳେ ଦେଖି ତାଙ୍କୁ ଆଖି ମାରିଦିଏ, ଅଟୋମେଟିକ ମୋ ପାଖକୁ, ମାନେ ଆମ ଦୋକାନକୁ ପଳେଇ ଆସନ୍ତି ଆଉ।
କଥା କହିଗଲେ।
ହେଲା ସେଇଠି।
ଶୁଣିଲେ ତ?
ହେଲା, ଏଠି ଗୋଟେ ମାର୍କେଟିଂ, ତାକୁ କହନ୍ତି ମାର୍କେଟିଂ ଷ୍ଟ୍ରାଟେଜି। ଇଏ କଣଟା ବୁଝିବ?
ସେଥିପାଇଁ ଆଳୁ ଦାମ 50 ଟଙ୍କା ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଲୋକଟା ଯେତେବେଳେ ଯାଉଥିବ, ଶୁଣନ୍ତୁ, ଲୋକଟା ଯେତେବେଳେ ଯାଉଥିବ, ୟା ଦୋକାନ ଆଡେ ଯେତେବେଳେ ଯାଉଥିବ, ମାମି ପିଲା କଣଟା କରିବ? ହ୍ୱିସିଲଟା ମାରିକି ଆଖିଟା ମାରିଦବ।
ଏଇଟା
ସେ ଲାଳେଇକି ଆମ ପାଖକୁ ପଳେଇ ଆସିବ। ଆଳୁ ଦର 40 ହଉ କି 60 ହଉ, ସେ ଆମ ପାଖରୁ ହିଁ ନବ। ଆକୁ କହନ୍ତି ମାର୍କେଟିଂ ଷ୍ଟ୍ରାଟେଜି। ଇଏ ଅଖା ବେପାରୀ କଣ ବୁଝିବ?
ନା, marketing
ମୁହଁକୁ
ଇଏ ଲୋକକୁ ଟାକିଛନ୍ତି ଖାଲି।
One minute, one minute.
ଠକୁଛନ୍ତି ଲୋକକୁ।
ଆପଣ ଯୋଉ ଜିନିଷ କହୁଛନ୍ତି ଠିକ ଅଛି, ଆପଣ କୁହନ୍ତୁ, ସେ ଯୋଉ ଠକୁଛନ୍ତି, ସେ ଠକିବାର ମାନେ ଏଇ ଯୋଉ
ଏମିତି ଠକିକି କିଏ କେବେ ବଡ ଲୋକ ହେଇପାରିବନି ଆଜ୍ଞା।
ଆଚ୍ଛା।
ମା ପିଲା ଗୁଆର ତାକୁ ଆଣିକି ପାଦରେ ରଖିକି
ବଡ ଲୋକ ସିଏ ଘର
ତିନି ମହଲା ଘର ମୋର, ବଡ ଲୋକ ହେଇପାରିବନି।
ତିନି ତାଲା।
ତାଲା ଅଖା ମାରିକି ବସିଥାନ୍ତି।
ତିନି ମାଲା କରିଛନ୍ତି ଆଜ୍ଞା।
ହଁ, ଆଉ ତୋ ଭଳିଆ କଣ ଛୋପଡି ରହିଛନ୍ତି?
ଏଟା
ଆଁ? ଅଖା ବେପାରୀ ଖାଲି ମୁହଁକୁ ମୁହଁକୁ ମାରିବ।
ମାରିବ ଯେତେବେଳେ ଜମା ତେଲ ଗାଡିରେ ଗାଣ୍ଟିବ।
କଣ?
ଠିକ ଅଛି, ଆପଣ ଟିକେ ରୁହନ୍ତୁ, ଆପଣ
ଗାଣ୍ଟିବ, ଜାମ
ମାଛ ଘାଣ୍ଟ।
ଜାମ ଗାଣ୍ଟିବ।
ଆଳୁ, ଆଳୁ, ମୋ ଆଳୁ ଟିକେ ପକା, ବଡ ଆଳୁ।
ତେଲ ଗାଡିରେ ଗାଣ୍ଟିବ ଜମା।
ଆପଣଙ୍କ ନାଁରେ ଗୋଟେ ଭାଇ, ଟିକେ ରୁହନ୍ତୁ। ଆପଣଙ୍କ ନାଁରେ ଗୋଟେ ବଡ ଅଭିଯୋଗ ଅଛି ଯେ କାର୍ତ୍ତିକ ମାସରେ ଯେତେବେଳେ ଲୋକ ଆଇଁଷ ଖାଆନ୍ତି, ସେ ଟାଇମରେ ଆଇଁଷ ଖାଆନ୍ତି, ତ ସେ ଟାଇମରେ ଆପଣ ଲୋକଙ୍କୁ ମାନେ ଅତି ଆବଶ୍ୟକ ଯୋଉ ସାମଗ୍ରୀ, ଏଇ ଆଳୁ ଫାଳୁ, ଏଗୁଡ଼ା ବହୁତ ଅଧିକା ରେଟରେ ବିକନ୍ତି। ୟାର କାରଣ?
ନା, କଥାଟା ଆଜ୍ଞା ଦେଖନ୍ତୁ, କାର୍ତ୍ତିକ ମାସରେ ତ ଲୋକ ଆଇଁଷ ଖାଇବେନି, କିନ୍ତୁ ଆଳୁ ମସ୍ତ ଖାଇବେ। ହେଲା, ଆଳୁ ଦମ ଦହିବରା, ଆଳୁ ଚିପ୍ସ, ଆଳୁ ତରକାରୀ, ଆଳୁ ଭର୍ତ୍ତା ସବୁ ଖାଇବେ, ବୁଝିଲେ କି? ଆଇଁଷ ତ ଖାଇବେନି। ସେଇଥିପାଇଁ ମୁଁ କଣ କରେ ନା, ଆଳୁ ରେଟ୍ ଟିକେ ଅଧିକ କରିଦିଏ, ହେଲା କି? ସବୁ ପରିବା ଭିତରେ ଖାଲି ମୁଁ ପିଆଜଟା କାନ୍ଦେ, କାହିଁକିନା ତାକୁ କେହି ଖାଇବେନି ନା କାର୍ତ୍ତିକ ମାସ। ଏଇଭଳିଆ କରିକି ମୁଁ ଲୋକଙ୍କୁ ବିକା, ଲୋକ ବି ଲାଇନ୍ ଲଗେଇ ମୋଠୁ ହିଁ ନିଅନ୍ତି, କାହିଁକିନା ମୋର
ଲୋକକୁ ବିକେନି, ଲୋକକୁ ଟକେ।
ଭାଇ, ଛାଡ଼ନ୍ତୁ।
ଠକି ଠକି ଖାଲି।
ଟିକେ ଆପଣ ରୁହନ୍ତୁ। ଆପଣ ଠକୁଛନ୍ତି ନିହାତି।
ମୁଁ ଠକୁଛି?
ଠକୁଛି ଆଜ୍ଞା।
25
ଖାଲି ମୁହଁକୁ ମୁହଁକୁ।
ମାରି ମତେ ଚିହ୍ନୁଛୁ ବଡ ବଡ କଥା କହୁଛନ୍ତି।
ଆଉ ଗୋଟେ କଥା, ଆଉ ଗୋଟେ କଥା, ବାତ୍ୟା ଭଳିଆ ସଙ୍ଗୀନ ପରିସ୍ଥିତିରେ ଶୁଣ।
ମାରିକି ଦାନ୍ତ ପଡ।
ମାରିବ ଦାନ୍ତ, ମୁଁ ଲୁକି ଲୁକି ବାଟି ଟାଣୁଛି ନା।
କଣ ଆପଣ ବସୁଛନ୍ତି, ଆପଣ କଣ ଏମିତି
ଇଏ କଣ କହିବ? ମୋ ମାଇପିଲା କଣ କହିବ ମୋର?
ଠିକ ଅଛି, ଠିକ ଅଛି। ବାତ୍ୟା ଭଳିଆ ଯେତେବେଳେ ସଙ୍ଗୀନ ପରିସ୍ଥିତିରେ ତ କାହା ପାଖରେ ଆଳୁ ନଥାଏ, ହେଲେ ଆପଣଙ୍କ ପାଖରେ ଏତେ ଆଳୁ କୋଉଠୁ ଆସେ ଯେ ଆଙ୍କ ପାଖରେ ବି ନଥାଏ ଇଏ?
ପୁରା।
ଇଏ କୋଉଠୁ ଆଣିବ? ଗୋଟେ ଅଖା ବେପାରୀ, ଇଏ କୋଉଠୁ ଆଣିବ? ମୋ କହିଲା, ମୋ ପାଖରେ ରେଡିଓ ଅଛି, ହେଲା କି? ମୋ ମାଇପିଲା ବସିକି ମୋ ପାଖରେ ରେଡିଓଟା ବଜେଇଦବ। ସେତେବେଳେ ଆମେ ଜାଣିଦବୁ ଯେ ଗୋଟେ ବାତ୍ୟା ଆଉଛି, ମୋ ମାଇପିଲା ସହିତ ମୁଁ ପଳେଇବି, ଗୋଦାମକୁ ପଳେଇବି। ଗୋଦା କଣ ବାଜିଲା କି ଏଇ ଖବର?
ନାଇଁ।
ଭଲ ବାଜୁଛି।
ସେ ଆମର ଲାଇଟ୍।
ଆଚ୍ଛା, ଭଲ ବାଜୁଛି, ହେଲା କି? ଆମେ ଯାଇକି ଗୋଦାମରୁ 400 500 ବସ୍ତା ପୁରା ନେଇ ଆସୁ। ଆଉ ଆଳୁ ଥିବ ଯେ ଏମାନେ ଆଣିବେ, ତାପରେ ଆମେ ଗାଡି ଦେଖୁଛୁ।
କରୁଛନ୍ତି।
ଏସବୁ କଥାବାର୍ତ୍ତା କରୁଛନ୍ତି, ଟକି ଟକିକି ପଇସା ରଖିଛନ୍ତି। ଯେତେବେଳେ ଆଗୁଆ ଶୁଣି ଦଉଛନ୍ତି କି ଯେତେବେଳେ ଆଳୁ ସର୍ଟେଜ ପଡିବ, ବାତ୍ୟା ହବ, ସେତେବେଳେ ପଇସା ଆଣିକି ସବୁ ଆଳୁ ନେଇଯିବ।
ଇଏ ଠକୁଛନ୍ତି ଆମେ ଜମାରୁ ଠକୁନୁ।
ଆମେ ଗଲା ବେଳକୁ ଗୋଦାମରେ ଆଳୁ ନାହିଁ।
ଆଉ ଗୋଟେ ଦିନ ଏମିତି ହେଇଥିଲା।
ଆଳୁ ମିଳୁନି, ବାଇଗଣ ବିକୁନୁ, କଦଳୀ ବିକୁନୁ।
କମ୍ପ୍ଲେନ ଗୋଟେ ଆସିଥିଲା କି ଆଉ ଗୋଟେ ଦିନ କାଳେ ଆପଣ ବେପାର ଟିକେ ଭଲ ହଉଥିଲା ବୋଲି ସିଏ ଆପଣ ସ୍ତ୍ରୀ ଆସି କଣ କଲର ଫଲର ଆପଣ ଧରିକି ଏମିତି କେସ୍ କରିଦେଲା, କଣ ତମେ ତା ଶାଢୀ ଫାଢୀ ଚିରି ଦେଇଥିଲ, ତା ଡ୍ରେସ।
ସହି ପାରୁନାହାନ୍ତି ଲୋକ, ସବୁବେଳେ ଜାଣି ପାରୁନାହାନ୍ତି କି କିଏ ଅଧିକା ରେଟରେ
ଆପଣ ଥାନାକୁ ଯାଇଥିଲେ ତାହେଲେ?
ଥାନା ଯାଇଥିଲା ଆଜ୍ଞା।
ଅଧିକା ରେଟରେ ଇଏ ବିକିଲେ, ଅଧିକା ରେଟରେ ବିକିଲେ ଲୋକ ନଉନାହାନ୍ତି ତ ମୁଁ କମ ରେଟରେ ବିକିଲି, ସତ ଅଛି ତ ଲୋକ ମୋ ପାଖରେ ଆସି ଲାଇନ ଲଗେଇ ନେଲେ।
ଭିତରେ ବଇଥିଲା।
ତାପରେ ସେ କଣ କରୁଛନ୍ତି, ଗୋଟେ ପ୍ଲାନିଂ କରିକି ମାଇ ପିଲାକୁ ମୋ ପଛରେ ଲଗେଇକି
ନା, ଆପଣ ସତରେ ବିକିବାର କାରଣ କଣ? ଆପଣଙ୍କ ପାଇଁ ଗ୍ରାହକ କଣ?
ନାଇଁ ଆଜ୍ଞା, ମୁଁ ସତରେ ଅଛି। ଗ୍ରାହକ ଆମ ପାଇଁ ହଉଛନ୍ତି ଈଶ୍ୱର, ଗ୍ରାହକ ହଉଛନ୍ତି ଭଗବାନ।
କାଇଁ, ଆମ ପାଇଁ କଣ ରାକ୍ଷସ କି?
ହଁ, ଜମା
ଆମ ପାଇଁ କଣ ଆମ
ଆମର ବ୍ରେକ୍ ପରେ ପୁଣି ଆପଣଙ୍କୁ ସ୍ୱାଗତ କରୁଛି। ବ୍ରେକ୍ ପରେ ପୁଣି ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସେଇ ଆଳୁ ବେପାରୀଙ୍କର ତାଙ୍କର କଣ ଅଭିଯୋଗ ଥିଲା। ଠିକ ଅଛି, ଆପଣ ଗୋଟେ କଥା କୁହନ୍ତୁ, ଆପଣ ମାନେ ସେ ଯୋଉ ଠକୁଛନ୍ତି, ଆପଣ ଭଗବାନଙ୍କୁ କେତେ ଭଲ ପାଉଛନ୍ତି, ତ କଣ ପାଇଁ ମାନେ ଆପଣ?
ଦେଖନ୍ତୁ ଆଜ୍ଞା, ସତ କଥା କହିଲେ ଧର୍ମରେ ଚାଲି, ଧର୍ମ ବୋଲି ଗୋଟେ ଜିନିଷ ଅଛି କି ନାହିଁ? ଇଏ ଧର୍ମ କର୍ମ କିଛି ମାନୁନାହିଁ, ଖାଲି ଟକି ଟକିକି ବଡ ଲୋକ ହେଇଛନ୍ତି ଆଜ୍ଞା। ଯିଏ ଲୋକକୁ ଟକିବ, ଭଗବାନ ତା କଥା ନିଶ୍ଚୟ ବୁଝେ।
ତୁ ଟର୍ଚ ପକେଇକି ଦେଖୁଥିଲୁ, ମୁଁ ଠକୁଛି।
ଗ୍ରାହକ ହଉଛନ୍ତି ଭଗବାନ।
ଆଉ ଆମ ପାଇଁ କଣ ରାକ୍ଷସ କି?
ହଁ, ରାକ୍ଷସ। ତୁ ଟକୁଛୁ କାହିଁକି?
ନାଇଁ, ଗ୍ରାହକ ଆମ ପାଇଁ ରାକ୍ଷସ।
ରାକ୍ଷସ ଟକୁଛି।
ଠିକ ଅଛି, ଠିକ ଅଛି, ଆପଣ
ମାନେ ଆମେ ଠକୁଛୁ, ମୋର ମାଇପି ପିଲା ମିଶିକି ଠକୁଛୁ ବୋଲି ଟର୍ଚ ପକେଇକି ଦେଖୁଥିଲୁ।
ଦେଖିବି ଆଉ କଥା କହୁଛି, ଏଇଠି ସାର୍ କହିବେନି।
ସାର୍ କଣ କହିବ?
ଝଗଡ଼ା କାହିଁକି ଲାଗୁଛ?
ଗୋଟେ ମାରିବି, ବେଶୀ କଥା କଥା କରୁଛନ୍ତି ମୋ ସାଙ୍ଗରେ। ସାର୍, ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ
ଇଏ ଗୋଟେ ଅଖା ବେପାରୀ ନା, ଇଏ ଗୋଟେ ଅଖା ବେପାରୀ, ଇଏ ମତେ ମାରିବ।
ମାଇ ପିଲାକୁ ଆଳୁ ବିକୁଛନ୍ତି।
ଏ, ଏଠି ଗୋଟେ କାମ କରେ ଭାଇ, ଶୁଣ ଏଇ, ତୁ ଏଠୁ ଯା।
ଜମା ଗାଣ୍ଟି।
ନା, ନା, ଭାଇ, ଶୁଣ। ତୁ କାମ କର, ତୁ ଯା ଏଠୁ, ହେଲା, ମୁଁ ୟା କଥା ବୁଝୁଛି।
ତେଲ କଡ଼ାରେ ଜମା
ଆଜି ଶଳା ୟା ଦିନକୁ ମୋ ଦିନ। ତୁ ଯା, ହେଲା, ଶାଢୀ ଫାଢୀ ଚିରିକି ଆସିବୁ।
ମାରିଲେ ବିଲୁଆ 6 ମାସ କାଇଁ
ଯା, ହବ, ଯା, ଯା,
ମୁଁ ଯାଉଛି, ୟା କଥା ଶୀଘ୍ର ବୁଝିବ।
ବୁଝିଲି,
ନହେଲେ ମୁଁ ଘରୁ ଶାଢୀ ଫାଢୀ ଚିରି ଚାରିକି ଆସିବି।
ସବୁ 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 ଚିରି ହଁ, ପଠେଇଦବ ମା।
ସିଧା ୟାକୁ ବ୍ରହ୍ମପୁର ପଠେଇଦବ।
ସାର୍ ଦେଖୁଛନ୍ତି ତ, କ୍ୟାମେରା ସାମ୍ନାରେ କଣ କଥା କହୁଛନ୍ତି।
ମାନେ ମୁଁ
ବାଟେ ବିକିଲେ ଆଳୁ ବିକି ଦବୁ।
କେତେ ଧର୍ମ ଲୋକ ଆଜ୍ଞା, ଭଗବାନ
ଏମିତି ଜଣା ପଡୁଛି ଆପଣ ଗୋଟେ ଡହରା ବୋଲି।
ମୁଁ ଡରା?
ହଁ।
କଣ ପାଇଁ ଡରା?
ଜଣା ପଡୁଛି ସେ
କ୍ୟାମେରା ସାମ୍ନାରେ କହୁଛନ୍ତି ଶାଢୀ
ପଚା ଆଳୁ ବିକୁଛି, ପଚା ଆଳୁ।
କ୍ୟାମେରା ସାମ୍ନାରେ କହୁଛନ୍ତି ଶାଢୀ ଚିରିକି ଆସିଲେ।
କଣ ପଚା ଆଳୁ ବିକୁଛନ୍ତି ଆମେ?
କିଏ କହିଲା? ମୋର ବଡ ବଡ ଆଳୁ, ଏପଟେ ବଡ, ସେପଟେ ବଡ। ତୋର କାଇଁ? ତୋର ବଡ ଅଛି?
ଆପଣ ଜାଣିନାହାନ୍ତି ଆଜ୍ଞା, ବେଳେ ବେଳେ ଆଳୁ ନ ବିକ୍ରି ହେଲେ
ହେଲା କି? ଲୁଙ୍ଗି ଖୋଲିକି ଜାଣିଛ?
ଏଇ, ଛାଡ଼। ଶମ୍ଭୁ, ଏ ଭାଇ, ଏ ଭାଇ, କ୍ୟାମେରା ଭାଇ, ଏ, ଚାଲ, ଚାଲ। ଦର୍ଶକ ବନ୍ଧୁ, ମାନେ ଏମିତି ଠକ ବେପାରୀ ମାନଙ୍କୁ ଆଜି ଆମେ ଡାକିଥିଲେ, ତ ତାଙ୍କ ମୁହଁରୁ ଶୁଣିଲ ସେ କୋଉ ବାତ୍ୟା ଟାଇମରେ କେମିତି ଠକୁଛନ୍ତି। ତ ଏମିତି ଅନେକ ବେପାରୀ ଅଛନ୍ତି, ବହୁତ ଭଲ ବେପାରୀ। ଯେମିତି ଆମେ ଦିଟା ବେପାରୀ ଆପଣଙ୍କ ପାଖରେ ପେଶ କଲୁ। ତ ଗୋଟେ ଭଲ ବେପାରୀ, ସେ ବ୍ରହ୍ମପୁରରୁ ଆସିକି ଆଳୁ ବେପାରୀ କଲେ ମଧ୍ୟ ତାଙ୍କ ବେପାରୀର ଇଏ ଅଛନ୍ତି, ତାଙ୍କ ପାଇଁ ଈଶ୍ୱର ଭଗବାନ। ଆଉ ଜଣେ ଡହରା ବେପାରୀ, ତ ତାଙ୍କୁ ଦେଖିଲେ ସେ ତାଙ୍କ ସ୍ତ୍ରୀ କି ବି ଆଣିକି ବସେଇ ଦଉଛନ୍ତି କେବଳ ବେପାର ପାଇଁ। ତ ଆଳୁ ବେପାର କରିବେ ବୋଲି ସ୍ତ୍ରୀ କି ବିକୁ ମାନେ ଆଣିକି ବସେଇ ଦଉଛନ୍ତି। ତ ଆଳୁ 10 ଟଙ୍କାରେ କିଣିକି ସେ 50 ଟଙ୍କାରେ ବିକୁଛନ୍ତି। ହୁଏତ ଲାଭ ରଖ, କିନ୍ତୁ ଏତେ ଠକନି ଯେ ଭଗବାନ ସହିବେନି। ତେଣୁ ଏଇଭଳି ଠକ ଡହରା ବେପାରୀମାନଙ୍କ ଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ସବୁ ବେପାରୀ ଅବଶ୍ୟ ସମାନ ନୁହନ୍ତି, ତେଣୁ ଆମେ ବି ପ୍ରୁଭ୍ କରିକି ଦେଖେଇଦେଲୁ। ଠିକ ଅଛି, ଯଦି ଏ ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଛି, ନିହାତି ଆପଣ ହସିଥିବେ। ମୁଁ ତ ହସି ହସି ବେଦମ ହେଇଗଲି। ତ ଆପଣମାନେ ନିହାତି ହସିଥିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଆମର କିଛି ଭୁଲ ତ୍ରୁଟି ଥିବ, ତ ଏପିସୋଡରେ ଆପଣ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦିଅନ୍ତୁ। ଆମେ ନିହାତି ଆମ ନ୍ୟୁ ଏପିସୋଡରେ, ଆଗାମୀ ଏପିସୋଡରେ ଆମେ ନିହାତି ନିଜକୁ ସୁଧାରିବୁ ଏବଂ ଭଲ କରିବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।